ଆରସିବିର ନୂଆ କ୍ୟାପ୍ଟେନ୍ ହେବେ ଡୁପ୍ଲେସିସ୍। ବିରାଟଙ୍କ ପରେ ନୂଆ ଅଧିନାୟକ ଖୋଜୁଛି ଦଳ। ଖୁବଶୀଘ୍ର ନୂଆ ଦଳପତିଙ୍କ ନାମ ଘୋଷଣା କରିବ ମ୍ୟାନେଜମେଣ୍ଟ। ଆଇପିଏଲ୍ 15 ପାଇଁ ସମସ୍ତ ଫ୍ରାଞ୍ଚାଇଜ୍ ଏବେଠାରୁ ନିଜର ତୟାରୀ ଜୋରଦାର କରିଛନ୍ତି। ସବୁ ଦଳମାନଙ୍କରେ କ୍ୟାପ୍ଟେନଙ୍କୁ ନେଇ ଦ୍ୱନ୍ଦ୍ୱ ସାଜିଥିଲା ବେଳେ ଏବେ ଆରସିବିରେ ନୂଆ କ୍ୟାପ୍ଟେନ୍ କିଏ ହେବ, ସେଇଟା ଏବେ ଚର୍ଚ୍ଚା ଜାରି ରହିଛି। ଗୋଟିଏ ପଟେ କୋହଲି କ୍ୟାପ୍ଟେନସିପ୍ ଛାଡ଼ିବା ପରେ ମାକ୍ସୱେଲ୍, ଡୁପ୍ଲେସିସ୍ ଓ କାର୍ତ୍ତିକଙ୍କ ନାମ ବହୁତ ଚର୍ଚ୍ଚାରେ ରହିଥିଲା। ତିନି ଜଣ ପୂର୍ବରୁ ଆଇପିଏଲ୍ରେ କିଛି ଦଳଙ୍କର ଅଧିନାୟକ ତୁଲେଇଛନ୍ତି ଏବଂ ବିରାଟ କୋହଲିକୁ ପୁଣି ଥରେ ଦଳ କ୍ୟାପ୍ଟେନର ଦାୟିତ୍ୱ ଦେଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ପ୍ରଚାର ହେଉଥିଲା। ହେଲେ ଏବେ ପ୍ରଥମ ଥର ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ଡୁପ୍ଲେସିସ୍ ବାଙ୍ଗାଲୋର ଟିମ୍ରେ ଖେଳୁଥିବାରୁ ତାଙ୍କୁ ଏହି ସୁଯୋଗ ଦିଆଯିବ ବୋଲି କୁହାଯାଉଛି। ଫାଫ୍ ଡୁପ୍ଲେସିଙ୍କ ପାଖରେ ଆଇପିଏଲ୍ର ଦୀର୍ଘ ଦିନର ଅଭିଜ୍ଞତା ମଧ୍ୟ ରହିଛି। ଏବେ ଜାତୀୟ ଦଳରୁ ଅବସର ନେଇଥିବା ଡୁପ୍ଲେସିସ୍ ଆଇପିଏଲ୍ ପାଇଁ ବହୁତ ଟାଇମ୍ ଦେଇପାରିବେ, ସେଥିପାଇଁ କ୍ୟାପ୍ଟେନସିପ୍ ଦୌଡ଼ରେ ଆଗରେ ଅଛନ୍ତି ସେ। ସେଥିପାଇଁ ଏଥର ଆଇପିଏଲ୍ ଅକ୍ସନରେ ଡୁପ୍ଲେସିସ୍ଙ୍କୁ 7 କୋଟି ଟଙ୍କାରେ ବାଙ୍ଗାଲୋର କିଣିଛି। ଏନେଇ ମ୍ୟାନେଜମେଣ୍ଟ ତାଙ୍କ ନାମରେ ମୋହର ମାରିଛି। ଖାଲି ବିଧିଗତ ଘୋଷଣା ବାକି ରହିଛି। ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।